ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ନୟାଗଡ଼ ଜିଲ୍ଲା ଦଶପଲ୍ଲାରେ ମୃଦୁ ଭୂମିକମ୍ପ ହୋଇଥିବା ସୂଚନା ମିଳିଛି। ଲଗାତାର ଦୁଇଥର ଝଟକା ଅନୁଭୂତ ହୋଇଥିବା ସହିତ ସ୍ଥାନୀୟ ଲୋକେ ଏହି ସୂଚନା ଦେଇଛନ୍ତି। ପୂର୍ବାହ୍ନ 11ଟା 19 ଏବଂ 11ଟା 22 ମିନିଟ୍ରେ ଦୁଇଥର ଭୂମିକମ୍ପ ଅନୁଭୂତ ହୋଇଥିବା ଲୋକେ କହିଛନ୍ତି। ଭୟରେ ଘର ଛାଡ଼ି ପଦାକୁ ବାହାରି ଆସିଥିଲେ ଲୋକେ। ପ୍ରଥମ ଥର ଅପେକ୍ଷା ଦ୍ୱିତୀୟ ଝଟକା ଅଧିକ ଥିବା ଲୋକେ କହିଛନ୍ତି। ତେବେ ଏ ସମ୍ପର୍କରେ ବିଧିବଦ୍ଧ ଭାବରେ କୌଣସି ସୂଚନା ମିଳିପାରିନାହିଁ କିମ୍ବା ଭୂକମ୍ପରେ କ୍ଷୟକ୍ଷତି ହୋଇଛି କି ନାହିଁ ତାହା ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ କରାଯାଇ ନାହିଁ। ନୟାଗଡ଼ ଜିଲ୍ଲା ଦଶପଲ୍ଲାରେ ମୃଦୁ ଭୂମିକମ୍ପ ସୂଚନା ମିଳିଛି। ଲଗାତାର ଦୁଇଥର ଝଟକା ଅନୁଭୂତ ହୋଇଛି। ସ୍ଥାନୀୟ ଲୋକେ ମତ ପ୍ରକାଶ କରିଛନ୍ତି। ପୂର୍ବାହ୍ନ 11ଟା 19 ଏବଂ 11ଟା 22 ମିନିଟ୍ରେ ଦୁଇଥର ଭୂମିକମ୍ପ ଅନୁଭୂତ ହୋଇଥିବା ଲୋକେ କହିଛନ୍ତି। ଭୟରେ ଘର ଛାଡ଼ି ପଦାକୁ ଲୋକେ ବାହାରି ଆସିଥିଲେ। ପ୍ରଥମ ଥର ଅପେକ୍ଷା ଦ୍ୱିତୀୟ ଥରର ଝଟକା ଅଧିକ ଥିବା ଲୋକେ କହିଛନ୍ତି। ତେବେ ଏ ସମ୍ପର୍କରେ ବିଧିବଦ୍ଧ ଭାବରେ କୌଣସି ସୂଚନା ମିଳିପାରିନାହିଁ। ଏନେଇ ଅଧିକ ସୂଚନା ଦେବା ପାଇଁ ନବକିଶୋର ମିଶ୍ର ନୟାଗଡ଼ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ନବକିଶୋର, ଜାଣିବାକୁ ଚାହିଁବୁ, ନୟାଗଡ଼ ଜିଲ୍ଲା ଦଶପଲ୍ଲାରେ ମୃଦୁ ଭୂମିକମ୍ପ ହୋଇଥିବା ଯେଉଁ ସୂଚନା ମିଳୁଛି, କେତେବେଳେ ଭୂମିକମ୍ପ ହୋଇଛି, ଭୂମିକମ୍ପର ଆର୍ଦ୍ରତା କେତେ ଥିଲା, କିଛି କ୍ଷୟକ୍ଷତିର ଆକଳନ ହୋଇଛି କି?
ଦେଖନ୍ତୁ ଗାୟତ୍ରୀ, ଯାହା ସୂଚନା ଆସୁଛି ଆମର 11ଟା 22ରେ ଦଶପଲ୍ଲା ଅଞ୍ଚଳରେ ମୃଦୁ ଭୂମିକମ୍ପର ଅନୁଭୂତ ହୋଇଛି। ଥରେ ନୁହେଁ, ଦୁଇଥର ଭୂମିକମ୍ପ ଅନୁଭୂତ ହୋଇଛି। ମାତ୍ର 5 ସେକେଣ୍ଡର ଅନୁଭୂତ ହୋଇଛି। ଯାହାକୁ ନେଇ ଯାହା ସ୍ଥାନୀୟ ଲୋକମାନେ ଯାହା କହୁଛନ୍ତି, ଯେତେବେଳେ ଏଇ ଭୂମିକମ୍ପ ଅନୁଭୂତ ହୋଇଥିଲା ଲୋକମାନେ ଭୟ ଛାଡିକି ଘରୁ ବାହାରକୁ ପଳେଇ ଆସିଥିଲେ ଏବଂ ଏବେ ମଧ୍ୟ ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସେଇ ଅଞ୍ଚଳରେ କୋଉ ଅଞ୍ଚଳରୁ କେତେ କ୍ଷୟକ୍ଷତି ହେଇଛି ତାହା ଜଣାପଡୁନାହିଁ। ପ୍ରଶାସନ ପକ୍ଷରୁ ମଧ୍ୟ ଏନେଇ ତଦନ୍ତ କରାଯାଉଛି। ପ୍ରକୃତରେ ଏଇ ଯୋଉ ଭୂମିକମ୍ପ ଅନୁଭୂତ ହୋଇଛି, ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି, କାରଣ କଣ ତାହା ମଧ୍ୟ ଜଣାପଡୁନି। କିନ୍ତୁ ଲୋକମାନଙ୍କ ମଧ୍ୟରେ ଯୋଉ ଭୟ ଆସିଛି, କାରଣ ଆମେ ଯଦି କହିବା କୁଆରିଆ ଠାରେ କିଛି ଅନୁଭୂତ ହୋଇଥିଲା, ଲୋକମାନେ ଯାହା ପ୍ରତ୍ୟକ୍ଷଦର୍ଶୀ ଯୋଉମାନେ ଯାଇ କହିଛନ୍ତି, କୁଆରିଆ ଅଞ୍ଚଳରେ ମଧ୍ୟ ହେଇଛି, ଦଶପଲ୍ଲା କୁଆରିଆ ଅଞ୍ଚଳରେ ହେଇଛି ଏବଂ ଦଶପଲ୍ଲାର ବିଭିନ୍ନ ଅଞ୍ଚଳରେ କିଛି ଯୋଉ କୁହାହଉଛି 5 ସେକେଣ୍ଡ ପାଇଁ ଯୋଉ ମୃଦୁ ଭୂମିକମ୍ପ ହେଇଛି, ଥରିଛି ଏବଂ ଯେମିତି କହିବା ଫ୍ୟାନ ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ର ଥରିଛି। ତେଣୁ ଏହାକୁ ନେଇକି ଲୋକ ମଧ୍ୟରେ ଭୟଭୀତ ହୋଇଛନ୍ତି, କାରଣ ଥରେ ନୁହେଁ ଦୁଇଥର ଯେହେତୁ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି, ସ୍ଥାନୀୟ ଦଶପଲ୍ଲା ଅଞ୍ଚଳ ଲୋକମାନେ ଭୟଭୀତ କରୁଛନ୍ତି। ପୁଣି ଏଇ ଯୋଉ ଯେହେତୁ କମ ସମୟ ପାଇଁ ଅନୁଭୂତ ହୋଇଛି, ତେଣୁକରି ଯାହା ଅନୁମାନ କରାଯାଉଛି କୌଣସି ଜାଗାରେ ସେମିତି କିଛି କ୍ଷତି ହେଇନଥିବା ଯାହା ଆକଳନ କରାଯାଉଛି। କିନ୍ତୁ ଲୋକମାନଙ୍କ ମଧ୍ୟରେ ଯେହେତୁ ଗୋଟେ ଭୟ ଆସୁଛି, 11ଟା 22ରେ ପ୍ରଥମ ଥର ପାଇଁ 11ଟା 22ରେ 5 ସେକେଣ୍ଡ ପାଇଁ ଅନୁଭୂତ ହୋଇଥିଲା। ତାପରେ କିଛି ସମୟ ପରେ ପୁଣି ଆଉ ଅଳ୍ପ ସେକେଣ୍ଡ ପାଇଁ ମୃଦୁ ଭୂମିକମ୍ପ ଯୋଉ ଅନୁଭୂତ ହୋଇଥିଲା, ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। କିନ୍ତୁ କାରଣ ଏପର୍ଯ୍ୟନ୍ତ ଜଣାପଡୁନି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ୟା ଉପରେ ନଜର ରଖାଯାଇଛି। ଯଦି କୌଣସି ସ୍ଥାନରେ କିଛି କ୍ଷୟକ୍ଷତି ହେଇଥିବ ତାହା ଜଣାପଡିବ, ପରେ ଜଣାପଡିବ। କିନ୍ତୁ ଏପର୍ଯ୍ୟନ୍ତ ଲୋକମାନଙ୍କ ମଧ୍ୟରେ ଯୋଉ ଭୟଟା ରହିଛି ଯେ ପ୍ରକୃତରେ
ନିହାତି ଲଗାତାର ଦୁଇଥର ଝଟକା ଅନୁଭୂତ ହୋଇଛି ଏବଂ ଯେଉଁ ତଥ୍ୟ ଆପଣ ଦେଉଛନ୍ତି ଯେ ଭୟରେ ଲୋକେ ଘରୁ ପଦାକୁ ବାହାରି ଆସିଥିଲେ, ପ୍ରଥମ ଥର ଅପେକ୍ଷା ଦ୍ୱିତୀୟ ଝଟକା ଅଧିକ ଥିବା ଲୋକେ କହିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଏ ସମ୍ପର୍କରେ ବିଧିବଦ୍ଧ ଭାବରେ କୌଣସି ସୂଚନା ମିଳିପାରିନାହିଁ ଏବଂ ଭୂମିକମ୍ପରେ କ୍ଷୟକ୍ଷତି ମଧ୍ୟ କିଛି ହୋଇନାହିଁ ତାହା ମଧ୍ୟ ଜଣାପଡ଼ିନାହିଁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। କଟକ ମାହାଙ୍ଗା କୁସୁପୁର ଗଣହତ୍ୟା ଘଟଣାରେ କ୍ରାଇମ୍ ସିନ୍ ରିକ୍ରିଏସନ୍। 5 ଜଣଙ୍କ ହତ୍ୟାର କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ମାହାଙ୍ଗା ପୋଲିସ। ଘଟଣାସ୍ଥଳରେ ପୋଲିସର ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି। ତଦନ୍ତକାରୀ ଟିମ୍ ଆଗରେ କେମିତି 5 ଜଣଙ୍କୁ ହତ୍ୟା କଲା ସେ ନେଇ ଡେମୋ ଦେଖାଇଛି ଅଭିଯୁକ୍ତ ଶିବ ସାହୁ। ଏହା ସହିତ ଗଣହତ୍ୟାରେ ବ୍ୟବହୃତ ଶାବଳ ଏବଂ ଅନ୍ୟ ସାମଗ୍ରୀ ଜବତ ହୋଇଛି। କ୍ରାଇମ୍ ସିନ୍ ରିକ୍ରିଏସନ୍ ପରେ ଶିବକୁ ନେଇ ଥାନାକୁ ଫେରିଛି ମାହାଙ୍ଗା ପୋଲିସ। ଅଭିଯୁକ୍ତ ଶିବ ସାହୁ ଏବେ 3 ଦିନିଆ ରିମାଣ୍ଡରେ ଅଛି। ପୂର୍ବରୁ ହତ୍ୟାକାଣ୍ଡରେ ବ୍ୟବହୃତ କଟୁରୀ ସହିତ ଶିବ ପିନ୍ଧିଥିବା ରକ୍ତ ଲଗା ଲୁଗା ଜବତ କରି ଯାଞ୍ଚ ପାଇଁ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଯାଇଛି। ମୃତକଙ୍କ ଶରୀରରେ ଥିବା ପ୍ରତିଟି କ୍ଷତ ଚିହ୍ନ ଏବଂ ନଖ ସନ୍ଧିରେ କିଛି ବାହ୍ୟ ବସ୍ତୁର ଅଂଶ ରହିଛି କି ନାହିଁ ତାର ପରୀକ୍ଷା କରି ବିସ୍ତୃତ ରିପୋର୍ଟ ଦେବାକୁ ଏସ୍ସିବି ଏଫ୍ଏମ୍ଟି ବିଭାଗକୁ କହିଛି ପୋଲିସ। ଏମିତିକି ହତ୍ୟା ପୂର୍ବରୁ ମୃତକମାନଙ୍କୁ କୌଣସି ନିଶାଦ୍ରବ୍ୟ ଦିଆଯାଇଥିଲା କି ନାହିଁ ତାର ମଧ୍ୟ ପରୀକ୍ଷା ନିରୀକ୍ଷା କରାଯାଉଛି। ଏହାଛଡ଼ା ଅଭିଯୁକ୍ତର ମୋବାଇଲ କଲ୍ ଡିଟେଲ୍ସ ଏବଂ ଲୋକେସନ ସମ୍ପର୍କରେ ତଥ୍ୟ ପ୍ରଦାନ କରିବା ପାଇଁ ମଧ୍ୟ ମୋବାଇଲ ସେବା ପ୍ରଦାନକାରୀ କମ୍ପାନୀକୁ ଚିଠି ଲେଖାଯାଇଛି। ଅଧିକ ସୂଚନା ଦେବା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ଯୋଡ଼ି ହୋଇଛନ୍ତି। ନଭେଶ, କଟକ ମାହାଙ୍ଗା କୁସୁପୁର ଗଣହତ୍ୟା ମାମଲାରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଛି। ଅଭିଯୁକ୍ତଙ୍କୁ 3 ଦିନ ରିମାଣ୍ଡରେ ଅଣାଯାଇଥିଲା। ଆଜି ହେଉଛି ରିମାଣ୍ଡର ଦ୍ୱିତୀୟ ଦିନ ଆଉ ଦ୍ୱିତୀୟ ଦିନରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଛି। 5 ଜଣଙ୍କ ହତ୍ୟାର କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଛି। ମାହାଙ୍ଗା ପୋଲିସ ଏହି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି। ତେବେ କ'ଣ ସବୁ ତଥ୍ୟ ସାମ୍ନାକୁ ଆସିଲାଣି? କିଛି ଯୋଉ ବୟାନ ରହିଥିଲା, ଅଭିଯୁକ୍ତ ଶିବ ନିଜେ ଯୋଉ କଥା ସ୍ପଷ୍ଟ କରିଥିଲେ, ଆଜି ଡେମୋ ମଧ୍ୟ ସେ ଦେଖାଇଛନ୍ତି। ପୋଲିସ ଆଜି କେଉଁ କେଉଁ ଦିଗକୁ ଅଧିକ ଗୁରୁତ୍ୱ ଦେଇଛି?
ଦେଖନ୍ତୁ ଗାୟତ୍ରୀ, ପାଖାପାଖି ଗୋଟିଏ ଘଣ୍ଟା ଧରି ଥାନାରେ ସିନ୍ ରିକ୍ରିଏସନ କରିବା ପରେ ଏବେ ମାହାଙ୍ଗା ଥାନାକୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଅଭିଯୁକ୍ତ ଶିବପ୍ରସାଦ ସାହୁକୁ ନିଆଯାଉଛି ଏବଂ ନିଜେ ଆଡିସନାଲ ଏସପିଙ୍କ ସହିତ ଏସଡିପିଓ ଏବଂ ମାହାଙ୍ଗା ଥାନା ଅଧିକାରୀ ତାକୁ ନେଇକି ଯାଉଛନ୍ତି। ପୋଲିସ ଫୋର୍ସ ମଧ୍ୟ ବ୍ୟାପକ ମୁତୟନ ହେଇଥିଲା, ସେମାନେ ସମସ୍ତେ ନେଇକି ଯାଉଛନ୍ତି। ଗୋଟିଏ ଘଣ୍ଟା ଧରି ଶିବ ସାଇନ ଘରେ ଶୋ କଲା ବାସ୍ତବିକ କିଭଳି ଭାବରେ ସେ ହତ୍ୟା କରିଛି ଏବଂ କେଉଁ ସ୍ଥାନରେ କିଏ ଶୋଇଥିଲେ, କାହାକୁ ସେ ପ୍ରଥମେ ଆକ୍ରମଣ କଲା, ଶେଷରେ କାହାକୁ ଆକ୍ରମଣ କଲା ଏବଂ ଆକ୍ରମଣ କରିବା ପରେ ତାଲା କୋଉଠୁ ଆଣିଲା, ତାଲା ଚାବି ପକେଇଲା ପରେ କୋଉ ବାଟ ଦେଇ ଗଲା। ଏହା ବ୍ୟତୀତ ଘରୁ କିଛି ମାରଣାସ୍ତ୍ର ମଧ୍ୟ ଜବତ କରିଛି, ଯେମିତିକି ଗୋଟେ ଶାବଳ ରହିଛି ଏବଂ ଆହୁରି ଏକାଧିକ ଜିନିଷ ଏମିତି ରହିଛି କି ଯାହାକୁ କି ରଖାଯାଇଛି ବନ୍ଦ ପଲିଥିନ ବ୍ୟାଗରେ ରଖାଯାଇଛି। ତେବେ ସେଗୁଡିକ କଣ ତାହା ସ୍ପଷ୍ଟ ନାହିଁ। ଅନୁମାନ କରାଯାଉଛି ଆଡିସନାଲ ଏସପି ଏ ନେଇକି ସୂଚନା ଦେବେ ବାସ୍ତବିକ କେତେ ସଫଳ ରହିଲା ଆଜିର କ୍ରାଇମ ସିନ୍ ରିକ୍ରିଏସନ ଏବଂ ଯୋଉ ଥିଓରି ଦର୍ଶାଉଛି ଏକାକୀ ଶିବ ଦର୍ଶାଉଛି ଏକାକୀ ସେ ଏତେ ବଡ ନାରକୀୟ କାଣ୍ଡ ଘଟାଇଥିଲା, ସେ ଥିଓରିରେ ସତ୍ୟତା କେତେ ଏବଂ ଶିବ କହୁଥିବା କଥା ଏବଂ ଆଜି ସିନ୍ ରିକ୍ରିଏସନ ପରେ ଯାହା ତଥ୍ୟ ସବୁ ମିଳିଲା, ସାମ୍ନାକୁ ଆସିଲା, ପ୍ରମାଣ ସ୍ୱରୂପ ଆସିଲା ସାମ୍ନାକୁ, ସେଥିରେ ସାମଞ୍ଜସ୍ୟ ରହୁଛି ନା କିଛି ଭିନ୍ନତା ରହୁଛି? ଯଦି ସାମଞ୍ଜସ୍ୟ ରହୁଥିବ ତେବେ ତ ଠିକ ଅଛି, ଯଦି କିଛି ବି ଭିନ୍ନତା ସାମ୍ନାକୁ ଆସୁଥିବ ତେବେ ତାହା ପୋଲିସକୁ ଗୋଟେ ବହୁତ ବଡ ଲିଡ ଦେବ ଏବଂ ଏଥିରେ ଅନେକ ଲୋକଙ୍କର ସମ୍ପୃକ୍ତି ଥିବା ନେଇ ବା ଏକାଧିକ ଲୋକଙ୍କ ସମ୍ପୃକ୍ତି ଥିବା ନେଇ ଯୋଉ ଚର୍ଚ୍ଚା ହେଉଛି, ଯୋଉ କଥା କୁହାଯାଉଛି, ସେ କଥାକୁ ବଳ ମିଳିବ ଏବଂ ପୋଲିସ ତଦନ୍ତର ଦିଗକୁ ବଦଳାଇବ। ତେବେ ଅପେକ୍ଷା କରାଯାଉଛି ପୋଲିସର ଅଫିସିଆଲି ପ୍ରତିକ୍ରିୟା କଣ ଆସୁଛି। ଏବଂ ମାହାଙ୍ଗା ଥାନାକୁ
ନବେଶ, ବର୍ତ୍ତମାନ ଆମେ ଭିଜୁଆଲରେ ଦେଖିପାରୁଛୁ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଗଲା ପରେ ବର୍ତ୍ତମାନ ଅଭିଯୁକ୍ତ ଶିବଙ୍କୁ ପୋଲିସ କେଉଁଠାକୁ ନେଉଛନ୍ତି, ସେ ନେଇ କିଛି ତଥ୍ୟ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ଗାଡିର ପଛେ ପଛେ ଆମେ ଅଛୁ। ପୁରା ପୋଲିସର ବହୁତ ବହୁତ ବଡ କାରକେଟ ରହିଛି, 8ଟି ଗାଡି ରହିଛି କାରକେଟରେ ଏବଂ କାରକେଟର ଆରମ୍ଭରୁ ଦ୍ୱିତୀୟ ଗାଡିରେ ରହିଛି ଶିବ ଏବଂ ଶିବକୁ ନିଆଯାଉଛି, ନିଆଯାଉଛି। ସିନ୍ ରିକ୍ରିଏସନ ପରେ ତାଙ୍କ କୁଶପୁରସ୍ଥିତ ବାସଭବନରୁ ପାଖାପାଖି 300 ମିଟର, 300ରୁ 400 ମିଟର ଦୂରରେ ଥିବା ଗୋଟେ ଘରକୁ ନେଇଥିଲା ପୋଲିସ, ଯୋଉଠି ଭଡା ଘର କୁହାଯାଉଛି ଏବଂ ସେଠାରେ ଶିବ ପହଞ୍ଚିଥିଲା। ପହଞ୍ଚିଲା ପରେ କିଛି ସେଠି ଆଲୋଚନା ହେଇଛି ପୋଲିସ ସହିତ ଏବଂ ତାପରେ ତୁରନ୍ତ ଆଣିଛନ୍ତି। ତେଣୁ ଗୋଟେ କଥା ସ୍ପଷ୍ଟ ହେଉଛି, ବାସ୍ତବିକ ହତ୍ୟା କରିବା ପରେ ଶିବ ତାର ଭଡା ଘରକୁ ଆସିଥିଲା। ଏ କଥା ଏବେ ଏଇଠୁ ଆମେ ଅନୁମାନ କରିପାରିବା, ଅନ୍ୟଥା ଶିବକୁ ସେ ଜାଗାକୁ ପୋଲିସ ନେଇନଥାନ୍ତା, ତାଙ୍କ ଭଡା ଘରକୁ ନେଇନଥାନ୍ତା। ତାଙ୍କ ପତ୍ନୀ ଯୋଉ କଥା କହୁଛନ୍ତି, ପୂର୍ବରୁ ପ୍ରତିକ୍ରିୟା ମଧ୍ୟ ଦେଇଥିଲେ ଯେ ହତ୍ୟା କରିବା ପରେ, ହତ୍ୟା କରିବା ପୂର୍ବରୁ ତାଙ୍କୁ ଗୋଟେ ରୁମରେ ବନ୍ଦ କରିଦେଇଥିଲା ଶିବ ଏବଂ ତାପରେ କଟୁରୀ ଧରି ସେ ହତ୍ୟା ସେ ଘର ଭିତରୁ ଯାଇଥିଲା ଏବଂ ଜଣ ପରେ ଜଣକୁ ହତ୍ୟା କରିଥିଲା, ତାପରେ କବାଟ ଫିଟେଇଥିଲା ଏବଂ ସ୍ତ୍ରୀକୁ ଚାଲିଯିବା ପାଇଁ କହିଥିଲା, ଫଳରେ ସ୍ତ୍ରୀ ଚାଲି ଆସିଥିଲେ। ଏକଥା ତାଙ୍କ ସ୍ତ୍ରୀର ବୟାନ ଅଛି। ଯଦି ସ୍ତ୍ରୀ ସଠିକ କଥା କହୁଛନ୍ତି, କଣ ପାଇଁ ସେ ଭଡା ଘରକୁ ନିଆଯାଇଥିଲା? ଅନୁମାନ କରାଯାଉଛି ଶିବ ହତ୍ୟା କରିବା ପରେ ସେ ଘରକୁ ହିଁ ଫେରିଥିଲେ ଏବଂ ଭଡା ଘରେ ହିଁ କିଛି ସମୟ ବିତେଇଥିଲେ। ଏ କଥା ଏପର୍ଯ୍ୟନ୍ତ କହିବା ଲୁକାୟିତ ଥିଲା। ଯଦି ପୋଲିସ ଆଜି ତାଙ୍କ ଘର ଭଡା ଘରକୁ ଯାଇଛି ଏବଂ ସେଠି କିଛି ବି ସୁରାକ ପାଉଛି, ଶିବକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ଆଉ ଟିକେ ଠୋସ୍ ପ୍ରମାଣ ପୋଲିସ ହାତରେ ଲାଗିବ। ଆଉ କିଛି ଚାଞ୍ଚଲ୍ୟକର ତଥ୍ୟ ମଧ୍ୟ ପୋଲିସ ଗଣମାଧ୍ୟମକୁ ଦେବାକୁ ଯାଉଛି, ଏକଥା ଆମେ ଏବେଠୁ କହିପାରିବା। କିଛି ସୂଚନା ମିଳିଛି ଯୋଉଥିରେ କି ଆମକୁ।
କିନ୍ତୁ ନବେଶ, ସବୁଠୁ ବଡ଼ କଥା ହେଉଛି ଯଦି ସେ 5 ଜଣଙ୍କୁ ଏକାଠି ହତ୍ୟା କରିଛି ଏବଂ ପରବର୍ତ୍ତୀ ସମୟରେ ସେ ନିଜେ ଆତ୍ମସମର୍ପଣ କରିଛନ୍ତି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ପ୍ରକୃତରେ ସେ ଏକାକୀ ହତ୍ୟା କରିଛନ୍ତି ନା ଏକାଧିକ ଲୋକଙ୍କ ସମ୍ପୃକ୍ତି ରହିଛି, ଯେଉଁଥିପାଇଁ କି ଆଜି କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଗଲା ଏବଂ ଆଶା କରାଯାଉଥିଲା କ୍ରାଇମ୍ ସିନ୍ ରିକ୍ରିଏସନରେ ଏକାଧିକ ଲୋକଙ୍କ ସମ୍ପୃକ୍ତି ନେଇ କିଛି ସୁରାକ ମିଳିପାରେ।
ଦେଖନ୍ତୁ, ଯାହା ଅନୁମାନ କରାଯାଉଛି, ସ୍ଥାନୀୟ ଲୋକ କୁହନ୍ତୁ, ପୋଲିସ କୁହନ୍ତୁ, ବରିଷ୍ଠ ଆଇନଜୀବୀ ମାନେ କୁହନ୍ତୁ, ସମସ୍ତଙ୍କର ସେ ଗୋଟିଏ ମତ ରହିଛି, ଏକାକୀ ଜଣେ ଲୋକର 5 ଜଣକୁ ଏଭଳି ଭାବେ ନିର୍ମମ ହତ୍ୟା କରିବା ଏଇଟା ସମ୍ଭବ ନୁହେଁ। ଏଥିରେ କେହି ନା କେହି ବାହ୍ୟ ଲୋକର ସମ୍ପୃକ୍ତି ଥାଇପାରେ, ପ୍ରତ୍ୟକ୍ଷ ହଉ କିମ୍ବା ପରୋକ୍ଷ ଭାବେ ହଉ ସେମାନଙ୍କ ସମ୍ପୃକ୍ତି ଥାଇପାରେ। ବର୍ତ୍ତମାନ ଥାନାକୁ ହିଁ ନିଆଯାଉଛି, ସ୍ପଷ୍ଟ ହେଲା। ଏଇ ଯୋଉ ରାସ୍ତା ଯାଉଛି ଏହା ମାହାଙ୍ଗା ଥାନାକୁ ଯାଉଛି। ପୋଲିସ କଣ ତଦନ୍ତ ଶେଷ କରି ସାରିଲା କି? ପୋଲିସ ଏବେ ଆଉ କିଛି ଲିଡ ଅନୁସନ୍ଧାନରେ ଅଛି କି? କିମ୍ବା ପୋଲିସ ଆଜିର ଯୋଉ ଡେମୋ ହେଲା, ଯୋଉ ସିନ୍ ରିକ୍ରିଏସନ ହେଲା, ସେଥିରୁ କିଛି ସୁରାକ ପାଇଛି କି?
ଏବଂ ଥାନାକୁ ନେଇକି ଏ ବାବଦରେ ପଚରା ଉଚରା କରାଯିବ କି, ଏ ସବୁର ବର୍ତ୍ତମାନ କହିବା ସସ୍ପେନ୍ସ ଭିତରେ ଅଛି। ଆମେ ଯଦି ମୂଳ କଥାକୁ ଫେରିବା, ଏକାଧିକ ଲୋକଙ୍କର ସମ୍ପୃକ୍ତି ଏଥିପାଇଁ କୁହାଯାଉଛି ଯେ ଯଦି ଶିବ ନିଶା ଦେଇ ଦେଇଥିବ ସମସ୍ତ ପରିବାର ସଦସ୍ୟଙ୍କୁ, ତାପରେ ହତ୍ୟା କରିଥାଇପାରେ। କିନ୍ତୁ ଯୋଉ ବ୍ୟକ୍ତିଙ୍କ ସାଙ୍ଗରେ, ଯୋଉ ଭାଇ ଏବଂ ତାଙ୍କର ପରିବାର ଲୋକଙ୍କ ସାଙ୍ଗରେ ଶିବର ପାଖାପାଖି 15 ବର୍ଷ ଧରି ଅଫଳ ଥିଲା, ଶିବ ତାଙ୍କୁ ଘୃଣା କରୁଥିଲା ବା ଶିବର କଥା କହିବା ମୁତାବକ ସେମାନେ ଶିବକୁ ପସନ୍ଦ କରୁନଥିଲେ ଏବଂ ଉଭୟଙ୍କ ଭିତରେ ତିକ୍ତତା ବହୁତ ଅଧିକା ଥିଲା, ସେମାନେ କଣ ଶିବ ହାତରୁ କେବେ କୌଣସି ନିଶା ଦ୍ରବ୍ୟ ଖାଇବେ? ଏଇଟା ମାନେ ସହଜରେ ଗ୍ରହଣ କରିଯାଉନାହିଁ। ତେଣୁ ଶିବ ଯଦି ମୃତ୍ୟୁ ପୂର୍ବରୁ ବା ହତ୍ୟା ପୂର୍ବରୁ ସେମାନଙ୍କୁ ନିଶା ଦ୍ରବ୍ୟ ଦିଆଯାଇଥିବ ଖାଇବା ପାଇଁ, ତେବେ ଶିବ ହାତରୁ ସେମାନେ ଖାଇନଥିବେ, ଅନ୍ୟ କାହା ହାତରୁ ହୁଏତ ଖାଇଥାଇ ପାରନ୍ତି। ତେବେ ସେ ଅନ୍ୟ ଲୋକ କିଏ? ଏମିତି ଅନେକ ପ୍ରଶ୍ନ ରହିଛି, ଅସମାହିତ ପ୍ରଶ୍ନ। ତଦନ୍ତ ଯେତିକି ଆଗଉଛି, ଅନେକ ପ୍ରଶ୍ନ କହିବା ଯେ ବହୁତ ବଡ ଆକାର ଧାରଣ କରି ପୋଲିସ ସାମ୍ନାକୁ ଆସୁଛି। ପୋଲିସ ପ୍ରତିଟି ପ୍ରଶ୍ନର ଉତ୍ତରକୁ ଖୋଜୁଛି। ପୋଲିସ ହାତରେ କହିବାକୁ ଗଲେ ଅଭିଯୁକ୍ତ ଧରା ପଡିଯାଇଛି, ସେମିତି କୌଣସି ବଡ ଧରଣର ଆଉ ଇନଭେଷ୍ଟିଗେସନର ଆବଶ୍ୟକତା ନାହିଁ। କିନ୍ତୁ ଏଇ ଯୋଉ ୱାନ୍ ମ୍ୟାନ ଶୋ ଥିଓରି ଶିବ ଦର୍ଶାଉଛି, ସେଇ ଥିଓରି ଉପରୁ ପୋଲିସ ଏପର୍ଯ୍ୟନ୍ତ କହିବା ଯେ ଥିଓରି ଉପରେ ଭରସା କରିପାରୁନାହିଁ ଏବଂ ଯୋଉଥିପାଇଁ କି ତାକୁ ଘନ ଘନ ଜେରା କରାଯାଉଛି। ଯାହା ଆମ ଆଲୋଚନା ହଉଥିଲା ମାହାଙ୍ଗା ଥାନାର ବରିଷ୍ଠ ଅଧିକାରୀ ମାନଙ୍କ ସହ ଏବଂ କଟକ ଗ୍ରାମାଞ୍ଚଳ ପୋଲିସର ବରିଷ୍ଠ ଅଧିକାରୀ ମାନଙ୍କ ସହ, ତାଙ୍କ କହିବା ମୁତାବକ ଶିବ ଯୋଉ କଥା ପୂର୍ବରୁ କହୁଥିଲା ସେ କଥା ଆଜି ମଧ୍ୟ ଦର୍ଶେଇଛି, ଗତ ରାତିରେ ମଧ୍ୟ।
ନିହାତି ଘଟଣାର ସତ୍ୟାସତ୍ୟ ଖୋଜିବା ପାଇଁ 3 ଦିନିଆ ରିମାଣ୍ଡରେ ଅଭିଯୁକ୍ତଙ୍କୁ ନିଆଯାଇଥିଲା। ଗତକାଲି ପ୍ରଥମ ଦିନ ଥିଲା, ଆଜି ହେଉଛି ରିମାଣ୍ଡର ଦ୍ୱିତୀୟ ଦିନ ଏବଂ ଆସନ୍ତାକାଲି ରିମାଣ୍ଡ ଅବଧି ସରୁଛି। ଆପଣ ପୂର୍ବରୁ ଯେଉଁ ତଥ୍ୟ ଦେଉଥିଲେ ନବେଶ, ଯେ ଗତକାଲି ରିମାଣ୍ଡ ସମୟରେ ସେଭଳି କିଛି ତଥ୍ୟ ସାମ୍ନାକୁ ଆସିନାହିଁ ଏବଂ ଆଜି କ୍ରାଇମ୍ ସିନ୍ ରିକ୍ରିଏସନ କରାଗଲା, ବାକି ରହିଲା ଆସନ୍ତାକାଲି। ଆସନ୍ତାକାଲି କେଉଁ କେଉଁ ଦିଗକୁ ଗୁରୁତ୍ୱ ଦିଆଯିବ ଏବଂ ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ ତଦନ୍ତକାରୀ ଦଳର?
ଦେଖନ୍ତୁ, ତଦନ୍ତକାରୀ ଦଳର ମୁଖ୍ୟ ଫୋକସ ପ୍ରଥମ ଦିନ ରହିଛି ଇନଭେଷ୍ଟିଗେସନ କରିବା, ଡିଟେଲ ଇନଭେଷ୍ଟିଗେସନ କରିବା, ନା କି ହତ୍ୟା ଅଭିଯୁକ୍ତର କଥାରେ ପୋଲିସ ଭାସିଯିବ ଏବଂ ତାକୁ ହିଁ କେବଳ ଅଭିଯୁକ୍ତ ଦର୍ଶାଇ ତା ବିରୁଦ୍ଧରେ ଯୋଉ ପ୍ରମାଣ ମିଳିଛି, ଯୋଉ କଟୁରୀ ମିଳିଛି, ରକ୍ତ ଲଗା ଲୁଗା ମିଳିଛି, ତାକୁ ଆଧାର କରି ତାକୁ କୋର୍ଟରେ ପ୍ରଡ୍ୟୁସ କରିଦବ, ଏକଥା ପୋଲିସ ଚାହୁଁନାହିଁ। ପୋଲିସ ଡିଟେଲ ଇନଭେଷ୍ଟିଗେସନ କରିବାକୁ ଚାହୁଁଛି, ବିଧିବଦ୍ଧ ଭାବେ ତଦନ୍ତ କରିବାକୁ ଚାହୁଁଛି ଏବଂ ଏ ତଦନ୍ତର ଫଳାଫଳ ଯାହା ଅନୁମାନ କରୁଛୁ ହୁଏତ କିଛି ଭିନ୍ନ ହୋଇଥାଇପାରେ। କାରଣ ଏବେଠୁ ପୋଲିସର ଯାହା ରହିଛି ଆକ୍ଟିଭିଟିଜ ରହିଛି, ଆମେ ଦେଖୁଛୁ ପ୍ରଥମ ଦିନ ଠାରୁ ପୋଲିସ ସେଇ ଯୋଉ ଥିଓରି ରହିଛି ଏକାକୀ ଶିବ ହତ୍ୟାକାଣ୍ଡ ଘଟାଇଛି। ବର୍ତ୍ତମାନ ମାହାଙ୍ଗା ଥାନା ଠାରୁ ମାତ୍ର 100 ମିଟର ଦୂରରେ ପହଞ୍ଚିଲେଣି, ପୋଲିସ ଟିମ୍ ପହଞ୍ଚିଛି ଏବଂ ଗାଡି ରହିଲା ପରେ ନିହାତି ଭାବେ ଆଡିସନାଲ ଏସପି ଅଶୋକ ବେହେରାଙ୍କ ପ୍ରତିକ୍ରିୟା ଆମେ ନେବା। ବାସ୍ତବିକ ଆଜି କଣ ସବୁ ନୂଆ ତଥ୍ୟ ସାମ୍ନାକୁ ଆସିଲା ଏବଂ ଏ ତଥ୍ୟ ଗୁଡିକ କେତେ ହେଲ୍ପଫୁଲ ହେଇପାରିବ ପୋଲିସକୁ? ମାହାଙ୍ଗା ଥାନାର ପାଖାପାଖି 50 ମିଟର ଦୂରରେ ବର୍ତ୍ତମାନ ଗାଡି ଗୁଡିକ ଅଛି ଏବଂ ମାହାଙ୍ଗା ଥାନା ଭିତରକୁ ଗାଡି ଯାଉଛି। ଆମେ ନିହାତି ଏବେ ପ୍ରତିକ୍ରିୟା ନେବା ଯେ ଆଡିସନାଲ ଏସପି ଅଛନ୍ତି ଅଶୋକ ବେହେରାଙ୍କର ପ୍ରତିକ୍ରିୟା ନେବା, ସେ କଣ କହୁଛନ୍ତି। ଏବଂ ଅଭିଯୁକ୍ତ ଶିବକୁ ବର୍ତ୍ତମାନ ମାହାଙ୍ଗା ଥାନା ଭିତରକୁ ନିଆଯାଇଛି ଏବଂ ଆଇଆଇସିଙ୍କ ସହିତ ଅନ୍ୟ ଯୋଉ ଅଭିଯୁକ୍ତ ଅଛନ୍ତି ସେମାନେ କଡା ସୁରକ୍ଷା ବଳୟ ମଧ୍ୟରେ ଶିବକୁ ନେଇଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ମାହାଙ୍ଗା ଥାନାର, ଯୋଉଠିକି ଆଡିସନାଲ ଏସପିଙ୍କ ପ୍ରତିକ୍ରିୟା ନେବା। ସାର୍, ଇନଭେଷ୍ଟିଗେସନ କେମିତି ସଫଳ ରହିଲା?